ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ପ୍ରଧାନ ନଦୀ ସମୂହ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। କେଉଁ ନଦୀ କେଉଁଠୁ ବାହାରିଛି ଏବଂ ତାର ଦୈର୍ଘ୍ୟ କେତେ, ଆଉ ଭାରତର ସବୁଠୁ ବୃହତ ନଦୀ କିଏ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଭାରତର ପ୍ରଧାନ ନଦୀ ସମୂହ। ପ୍ରଥମେ ଆସିଲା କ'ଣ ନା ନଦୀ, ତା ଦୈର୍ଘ୍ୟ କେତେ, ତା ଉତ୍ପତ୍ତି ସ୍ଥଳ କେଉଁଠୁ ଏବଂ ତା କେଉଁଠି ସେ ଯାଇ ପଡ଼ିଛି। ପ୍ରଥମେ ଆସିଲା ଗଙ୍ଗା ନଦୀ, ଯାହା ଭାରତର ବୃହତ୍ତମ ନଦୀ ଏବଂ ଏହା ହେଉଛି ଆମର ମୁଖ୍ୟ ପବିତ୍ର ନଦୀ ଅଟେ। ଏହା ଦୈର୍ଘ୍ୟ ହେଉଛି 2480 କିଲୋମିଟର। ଏହା ଉତ୍ପତ୍ତି ହିମାଳୟ ପର୍ବତରୁ ଏହା ଉତ୍ପତ୍ତି ହେଇଛି। ଏହା ପତନ ହେଉଛି ବଙ୍ଗୋପସାଗରରେ ପଡ଼ିଛି। ସେହିପରି ଆସିଲା ଗଙ୍ଗା ନଦୀ, ସରି, ଦ୍ୱିତୀୟରେ ଆସିଲା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହେଉଛି ଭାରତ ଦ୍ୱିତୀୟ ବୃହତ୍ତମ ନଦୀ। ଏହାର ହେଉଛି ଦୈର୍ଘ୍ୟ ହେଉଛି 2880 କିଲୋମିଟର। ଏହା ହେଉଛି ଉତ୍ପତ୍ତି ହେଉଛି କୈଳାସ ପର୍ବତ। ଏହା ହେଉଛି ବଙ୍ଗୋପସାଗରରେ ପଡ଼ିଅଛି। ତ୍ରିପୁରା ଆସିଲା ସିନ୍ଧୁ। ସିନ୍ଧୁ ନଦୀର ହେଉଛି ଦୈର୍ଘ୍ୟ ହେଉଛି 2880 କିଲୋମିଟର। ଏହା ମାନସ ସରୋବର ହ୍ରଦରୁ ବାହାରିଛି। ମାନସ ସରୋବରରୁ ବାହାରିକି ଆରବ ସାଗରରେ ପଡ଼ିଅଛି। ସେହିପରି 4 ନମ୍ବର ଆସିଲା ମହାନଦୀ। ମହାନଦୀର ହେଉଛି 880 କିଲୋମିଟର ହେଉଛି ଦୈର୍ଘ୍ୟ ଏବଂ ଏହା ହେଉଛି ଉତ୍ପତ୍ତି ଛତିଶଗଡ଼ରୁ ବାହାରିଛି। ଏହା ବଙ୍ଗୋପସାଗରରେ ପଡ଼ିଅଛି। ସେହିପରି ଆସିଲା ଗୋଦାବରୀ ନଦୀ। ଗୋଦାବରୀ ନଦୀର ହେଉଛି ଦୈର୍ଘ୍ୟ ହେଉଛି 1440 କିଲୋମିଟର। ଏହା ହେଉଛି ପଶ୍ଚିମ ଘାଟରୁ ବାହାରିକି ବଙ୍ଗୋପସାଗରରେ ପଡ଼ିଅଛି। ପିଲାମାନେ, ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବାରମ୍ବାର କହିହେଉଛି ଯେ ଜିକେକୁ ଆପଣ ଯେତେ ବାରମ୍ବାର ପଢ଼ନ୍ତୁ ଏବଂ ଜିକେକୁ ବାରମ୍ବାର ଆପଣ ଶୁଣନ୍ତୁ କିମ୍ବା ଜିକେକୁ ଗ୍ରୁପରେ ବସି ଡିସ୍କସନ୍ କରି ଜିକେ ବହୁତ ଜଲ୍ଦି ଆପଣଙ୍କର ମନେ ରହିଥାଏ, ଯାହା ଆପଣଙ୍କର ଏକ୍ଜାମରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ତାପରେ ଆସିଲା ଆମର ଗୋଦାବରୀ। ଗୋଦାବରୀ ନଦୀ 1440 କିଲୋମିଟର। ଏହା ପଶ୍ଚିମ ଘାଟ ବାହାରିକି ବଙ୍ଗୋପସାଗରରେ ପଡ଼ିଥିଲି ଏଇଟା। ତାପରେ ଆସିଲା କୃଷ୍ଣା ନଦୀ। କୃଷ୍ଣା ନଦୀର ହେଉଛି ଦୈର୍ଘ୍ୟ ହେଉଛି 1280 କିଲୋମିଟର। ଏହା ପଶ୍ଚିମ ଘାଟରୁ ବାହାରିକି ବଙ୍ଗୋପସାଗରରେ ପଡ଼ିଅଛି। ସେହିପରି କାବେରୀ ନଦୀ। କାବେରୀ ନଦୀ ହେଉଛି 760 କିଲୋମିଟର ଦୈର୍ଘ୍ୟ। ଏହା ହେଉଛି କର୍ଣ୍ଣାଟକ, ଉତ୍ପତ୍ତି କର୍ଣ୍ଣାଟକ। ଏହା ବଙ୍ଗୋପସାଗରରେ ପଡ଼ିଛି। ସେହିପରି ନର୍ମଦା ନଦୀ। ନର୍ମଦା ନଦୀ ହେଉଛି 1280 କିଲୋମିଟର। ଏହା ଅମରକଣ୍ଟକ ପର୍ବତରୁ ବାହାରିକି ବଙ୍ଗୋପସାଗରରେ ପଡ଼ିଅଛି। ସେହିପରି ତାପ୍ତି ନଦୀ। ତାପ୍ତି ନଦୀର ଦୈର୍ଘ୍ୟ ହେଉଛି 720 କିଲୋମିଟର। ଏହା ମହାଦେବ ପର୍ବତରୁ ବାହାରିକି ବଙ୍ଗୋପସାଗରରେ ପଡ଼ିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ଯଦି ଚେଞ୍ଜ ଚାହୁଁଛନ୍ତି ଭିଡ଼ିଓରେ, ତ ମୋତେ ନିଶ୍ଚିତ ଜଣାଇବେ। Thank you, Jay Jagannath.